ନିଆରା ସାଇକେଲ ରାଲି। ରାଉରକେଲାରୁ ଭୁବନେଶ୍ୱର 385 କିଲୋମିଟରର ଲମ୍ବା ସାଇକେଲ ଯାତ୍ରା। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପାଇଁ ରାଉରକେଲାରୁ ବାହାରିଥିବା ସାଇକେଲ ରାଲି ଭୁବନେଶ୍ୱରରେ ପହଞ୍ଚିଛି। 150 ଜଣିଆ ଟିମ୍ ସାଇକେଲରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି 385 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଆଜି ସହର ପରିକ୍ରମା କରିବ ଏହି ଟିମ୍। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଓକେ, କିଛି କଥା ନାହିଁ ମ, ସେଟା ହୁଏ, ରୁଲ୍ କିଛି ନଥାଏ।
ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଯୁବଗୋଷ୍ଠୀ।
ନିଶ୍ଚିତ ଭାବରେ ଇଏ ଲମ୍ବା ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 385 କିଲୋମିଟର ଯାତ୍ରା କରି ବର୍ତ୍ତମାନ ପାଖାପାଖି 150ରୁ ଅଧିକ ଯୁବକ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଇଏ କେବଳ ହକି ପାଇଁ। ମୁଁ କ୍ୟାମେରା ପର୍ସନ ସୁଶ୍ରୀଙ୍କୁ କହିବି, ଏମାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ମେୟର, ଭୁବନେଶ୍ୱର ମେୟର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ମେୟର ଆସି ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଆପଣ ଦେଖିପାରୁଥିବେ ଫିଲ୍ଡରେ ଯେଭଳି ଭାବରେ ଯୋଦ୍ଧାମାନେ ଉପସ୍ଥିତ ଥାନ୍ତି, ଏମାନେ ଗୋଟିଏ ଗୋଟିଏ ଯୋଦ୍ଧା ଏବଂ ସମସ୍ତେ ସାଇକେଲ, ଯେତେବେଳେ ସାରା ରାଜ୍ୟ ବର୍ତ୍ତମାନ ଶୀତରେ ଥରୁଛି, ସେଭଳି ସମୟରେ ସାଇକେଲରେ 385 କିଲୋମିଟରରୁ ଲମ୍ବା ଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ, ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ ଯେଉଁଠି କରିଛନ୍ତି, ସେଇ ଷ୍ଟାଡିୟମ ସାମ୍ନାରୁ ବାହାରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ମେୟର ଏବଂ ବିଏମସିର ଅଧିକାରୀ ଏବଂ ରାଜ୍ୟର ଗୌରବ ଅନୁରାଧା ବିଶ୍ୱାଳ ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ଏ ପିଲାମାନେ ସମସ୍ତେ ଜଣେ ଜଣେ ଯୋଦ୍ଧା ଏବଂ ତାଙ୍କୁ ଭୁବନେଶ୍ୱରବାସୀ ସ୍ୱାଗତ କରୁଛନ୍ତି ଏବଂ ନିଜେ ଆମ ଭୁବନେଶ୍ୱର ପ୍ରଥମ ନାଗରିକ ମେୟର ସୁଲୋଚନା ଦାସ ତାଙ୍କୁ ସ୍ୱାଗତ କରିଛନ୍ତି ଫୁଲତୋଡ଼ା ଜଳେଇ। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଗୋଟେ ଆଜିର ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, ଯୋଉ 150ରୁ ଉର୍ଦ୍ଧ୍ୱ ପିଲା ସାଇକେଲ ଚଲେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି ଏତେ ବଡ଼ ଆୟୋଜନ ପାଇଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ କଥା ଯେ ସାଇକେଲ ଫର ହକି, ଇଏ ସାଇକେଲଥନ କରିକି ସାଇକେଲରେ ଆସିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ବାହାରି ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଓଡ଼ିଶା ଆଜି ଇତିହାସ ରଚିଛି। ଓଡ଼ିଶାରେ ଆଜି ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି, ସିଏ ପୁଣି ଲଗାତାର ଭାବରେ। ଆଉ ତା ଛଡ଼ା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଇଛି, ଯାହାକି ଏତେ 20,000 ଲୋକ ବସିକି ଦେଖିଲା ଭଳିଆ ଷ୍ଟାଡିୟମ, ଆଉ ଏତେ କମ୍ ସମୟ ଭିତରେ ସେଟା କରିପାରିଛି ଓଡ଼ିଶା। ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ ହିଁ ଏଇଟା ସମ୍ଭବ ହେଇଛି।
ନିଶ୍ଚିତ ପିଲାଙ୍କୁ ଧନ୍ୟବାଦ, ଯେଉଁଟାକି ସାଇକ୍ଲିଂ ମାନେ ଏତେ ବାର୍ତ୍ତା ପହଞ୍ଚୁଛନ୍ତି। ନିଶ୍ଚିତ ମୁଁ ଧନ୍ୟବାଦ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଫାଇଭ ପାଣ୍ଡିଆନ ସାର୍, ସମସ୍ତଙ୍କୁ, କାରଣ ଏଣ୍ଟାୟାର ଟିମ୍ ଗୋଟେ ସେ ଟିମ୍ ୱାର୍କ ଆଉ ବହୁତ ମାନେ ବହୁତ ଭଲ ବାର୍ତ୍ତା ଦେଉଛି। ଏଇଟା ମାନେ ଚିୟର ଆମ ଇଣ୍ଡିଆନ୍ ଟିମ୍କୁ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏମାନଙ୍କ ଇଏ ବାର୍ତ୍ତା ପାଇଁ।
କେତେ ଲମ୍ବା ଯାତ୍ରା ଥିଲା, କାରଣ ସାଇକେଲରେ ଆସିବା, ସାଇକେଲ ଖରାପ ହେଉଥିଲା।
ସାଇକେଲ ଖରାପ ହେଉଥିଲା, ଆସିଲୁ ଆମେ, ଆସିଛୁ, ବହୁତ ଖୁସି ଲାଗୁଛି ଆସିକରି ଏଠି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଭେଟିବା, ଧନ୍ୟବାଦ ଦେବା।